ସାଂସଦଙ୍କ ନିଲମ୍ବନକୁ ନେଇ ଫାଷ୍ଟିଂ ପଲିଟିକ୍ସ। ଉପବାସ ରଖି ନେତା ଖେଳୁଛନ୍ତି କୃଷକ କାର୍ଡ। ହଙ୍ଗାମା ଭିତରେ ପାସ୍ ହେଲା ତୃତୀୟ କୃଷି ବିଲ୍। ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ 2020 ରାଜ୍ୟସଭାରେ ପାରିତ। ଚାଷୀ ସ୍ୱାର୍ଥରେ କିଏ? ସରକାର ବିରୋଧୀ ମୁହାଁମୁହିଁ। ସଡ଼କରେ ମଧ୍ୟ ହୋହଲ୍ଲା। ଦୁଇଟି କୃଷକ ବିଲ୍ ପାରିତ ହେବା ପରେ ଜୋର ଧରିଛି ରାଜନୀତି। ରାଜ୍ୟସଭାରେ ବିଲ୍ ପାରିତ ବେଳେ ହଙ୍ଗାମା ଯୋଗୁଁ ନିଲମ୍ବିତ 8 ସାଂସଦ ଧାରଣା ପ୍ରତ୍ୟାହାର କରିଥିଲେ ସୁଦ୍ଧା ଅଧିବେଶନକୁ ବୟକଟ୍ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ଦାବି ସହିତ ରାଜ୍ୟସଭାର 8 ସଦସ୍ୟଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ବର୍ଜନ କରିବେ ବିରୋଧୀ। ଅନ୍ୟପକ୍ଷରେ ନିଲମ୍ବିତ ହୋଇଥିବା 8 ସାଂସଦଙ୍କୁ ସମର୍ଥନ କରି ଗୋଟିଏ ଦିନ ଉପବାସ କରିବେ ବୋଲି କହିଛନ୍ତି ଏନ୍‌ସିପି ନେତା ଶରଦ ପାୱାର। ସେହିପରି ରାଜ୍ୟସଭାରେ ବିରୋଧୀଙ୍କ ବ୍ୟବହାରରେ ବିଚଳିତ ହୋଇ ଉପବାସ ରଖିଛନ୍ତି ଉପାଧ୍ୟକ୍ଷ ହରିବଂଶ ସିଂ।
कि जो भी प्राइवेट प्लेयर खरीदेगा वो एमएसपी से नीचे नहीं खरीदेगा। कि स्वामीनाथन कमेटी के आधार पर जो रिकमेंडेशन है उसके आधार पर एमएसपी फिक्स करना चाहिए। या गवर्नमेंट ऑफ इंडिया की जो एजेंसी है फूड कॉरपोरेशन ऑफ इंडिया, वो जब किसानों से खरीदेगी अनाज तो वो भी एमएसपी से नीचे नहीं खरीदनी चाहिए। जब तक ये तीन चीज़ें सरकार सदन के अंदर नहीं कहती है कि ये करेगी, तब तक हम बाइकआउट करेंगे।
ସେପଟେ ବିରୋଧୀଙ୍କ ଗୃହ ବର୍ଜନ ଏବଂ ହଙ୍ଗାମା ଭିତରେ ତୃତୀୟ କୃଷି ବିଲ୍ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ବିଧେୟକ ପାରିତ ହୋଇଛି। ଅତ୍ୟାବଶ୍ୟକ ଦ୍ରବ୍ୟ ତାଲିକାରୁ ଶସ୍ୟ, ଡାଲି, ତେଲ, ମଞ୍ଜି, ଖାଇବା ତେଲ, ପିଆଜ ଏବଂ ଆଳୁ ହଟାଇବାକୁ ନେଇ ଆଗତ ହୋଇଥିବା ବିଲ୍କୁ ରାଜ୍ୟସଭାରେ ଅନୁମୋଦନ ମିଳିଛି। ପୂର୍ବରୁ ରାଜ୍ୟସଭାରେ ଦୁଇଟି କୃଷି ବିଲ୍, କୃଷି ଉତ୍ପାଦ ବ୍ୟାପାର ଏବଂ ବାଣିଜ୍ୟ ସମ୍ବର୍ଦ୍ଧନ ଏବଂ ସୁବିଧା ବିଧେୟକ 2020 ଏବଂ କୃଷକ ସଶକ୍ତିକରଣ ଏବଂ ସଂରକ୍ଷଣ ମୂଲ୍ୟ ଆଶ୍ୱାସନ ଅନୁବନ୍ଧନ ବିଧେୟକ ପାରିତ ହୋଇଥିଲା। ତୃତୀୟ ବିଲ୍କୁ ରାଜ୍ୟସଭାରେ ବିଜେଡି ସମର୍ଥନ କରିଛି।
କଣ୍ଟ୍ରାକ୍ଟ ଫାର୍ମିଂ ଯେତେବେଳେ କରିବ ଜଣେ ଲୋକ, ସେତେବେଳେ ସେ ଚାଷୀମାନଙ୍କଠୁ ଆଣିବ, ନିଜର ଫ୍ୟାକ୍ଟ୍ରିରେ ରଖିବ, ତାପରେ ପ୍ରୋସେସିଂ କରିବ ମନେକର, ତାହେଲେ ସେଇଟା ଏଇଠି ତ ଲାଗୁ ହୋଇପାରିବନି। ତେଣୁ ସେଇ ଯେଉଁ ରିଲାକ୍ସେସନଟା ଦେଇଛି, କାର୍ଭ ଆଉଟ୍ କରିଛନ୍ତି, ସେଇଟାକୁ ଆମର ବିଜୁ ଜନତା ଦଳ ତରଫରୁ ଆମେ ସପୋର୍ଟ କରିଥିଲୁ। କହିଥିଲୁ ଏଇଟା ଭଲ ହେଲା, ଏଇଟା କରିବା ଦ୍ୱାରା ଫାର୍ମରମାନଙ୍କ ପାଖକୁ ତାଙ୍କର ତ ଜିନିଷପତ୍ର ବିକ୍ରି ହେଇପାରିବ, ପ୍ରୋସେସିଂ ଯୋଗୁଁ ତାଙ୍କୁ ଗୋଟେ କିଛି ଭ୍ୟାଲ୍ୟୁ ଆଡିସନଟା ମିଳିବ।
ତିନି ତିନୋଟି କୃଷକ ବିଧେୟକ ସଂସଦରେ ପାରିତ ହେବା ପରେ ଦେଶରେ ଦେଖିବାକୁ ମିଳିଛି ତୀବ୍ର ବିରୋଧ। ଦେଶର ବିଭିନ୍ନ ସ୍ଥାନରେ, ବିଶେଷ କରି ଉତ୍ତର ପଶ୍ଚିମରେ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପଟେ ରାଜ୍ୟରେ କେନ୍ଦ୍ରୀୟ କୃଷି ବିଲ୍କୁ ତୀବ୍ର ବିରୋଧ କରିଛି ନବନିର୍ମାଣ କୃଷକ ସଂଗଠନ। ରିଲିଫ କୋଡ୍ ସଂଶୋଧନ, ଚାଷୀକୁ ଉଚିତ ମୂଲ୍ୟ ପ୍ରଦାନ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ଚଣ୍ଡିଖୋଲଠାରେ ସତ୍ୟାଗ୍ରହ ଜାରି ରଖିଛି। ସେହିପରି କନ୍ଧମାଳରେ ଜିଲ୍ଲା ଯୁବ କଂଗ୍ରେସ ବିଲ୍କୁ କେନ୍ଦ୍ର କୃଷକ ମାରଣ ନୀତି କହି ବିକ୍ଷୋଭ ପ୍ରଦର୍ଶନ କରିଛି। ପ୍ରଧାନମନ୍ତ୍ରୀ ଏବଂ କୃଷିମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ଜିଲ୍ଲା ଯୁବ କଂଗ୍ରେସ। ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ କହିଛି, ଏହା କୃଷକର ସର୍ବନାଶ କରିବ।
ଯେଉଁ ବିଲ୍ଟା ସେ ପ୍ରଥମ ଆଣିଲେ, ସେ ପ୍ରଥମ ବିଲ୍ରେ ସେମାନେ ଏମ୍ଏସ୍ପି ଏବଂ ମଣ୍ଡି ସିଷ୍ଟମକୁ ସମାପ୍ତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ସରକାର ଏଇ କଥା କରୁଛନ୍ତି, କର୍ପୋରେଟ୍ ସେକ୍ଟର ହାତରେ ମଣ୍ଡି ସିଷ୍ଟମ, ଏ ଯେଉଁ ମାର୍କେଟ ସିଷ୍ଟମକୁ ଟେକି ଦେଉଛନ୍ତି।
ଏହି ବିଲ୍କୁ ଯୁବ କଂଗ୍ରେସ ସମ୍ପୂର୍ଣ୍ଣ ବିରୋଧ କରୁଛି। ଏହି ବିଲ୍ ପୁନର୍ବାର ବିଚାର କରାଯାଉ ଏବଂ ଏହି ବିଲ୍କୁ ପ୍ରତ୍ୟାଖ୍ୟାନ କରାଯାଉ, ନହେଲେ ସାରା ସମଗ୍ର ଦେଶରେ, ରାଜ୍ୟରେ ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ, ଏହି ବିଲ୍କୁ ବିରୋଧ କରାଯିବ।
କେନ୍ଦ୍ର ସରକାର କହୁଛି ଯେ ଏଇ ଯେଉଁ ବିଲ୍ ଆସିଛି ଏକ କ୍ରାନ୍ତିକାରୀ ବିଲ୍ ଏବଂ ଏହା ଓଡ଼ିଶା, ଭାରତବର୍ଷର କୃଷକ ପାଇଁକି ତାର ଆୟର ଦ୍ୱିଗୁଣା କରିବାରେ ସହାୟତା କରିବ। ପ୍ରକୃତରେ ଏହା କେବଳ ଚାଷୀମାନଙ୍କ ପାଇଁ ନୁହେଁ, କର୍ପୋରେଟ୍ ସେକ୍ଟରକୁ ଦଲାଲ ମାନେ କର୍ପୋରେଟ୍ ସେକ୍ଟର କିଭଳି ଭାବରେ ଉନ୍ନତି କରିବେ, କେବଳ ଏମାନେ କବ୍ଜା କରିବେ ଭାରତବର୍ଷକୁ, ସେଇଥିପାଇଁ ଏ ବିଲ୍ ଆସିଛି। ଏଇ ଯେଉଁ ତିନୋଟି ବିଲ୍ ଆସିଛି, ଏ ତିନୋଟି ବିଲ୍ ଅତ୍ୟନ୍ତ ପକ୍ଷେ କୃଷକର ସର୍ବନାଶ ହେବ।
ଗୋଟିଏ ପଟେ କେନ୍ଦ୍ର ସରକାର ତିନୋଟି ଯାକ ବିଲ୍ ଦ୍ୱାରା ଚାଷୀଙ୍କର ସ୍ୱାର୍ଥ ସାଧନ ହେବ ବୋଲି କହୁଥିବା ବେଳେ ବିରୋଧୀ ଏମ୍ଏସ୍ ସ୍ୱାମୀନାଥନ କମିଟି ରିପୋର୍ଟର ସୁପାରିଶ ଉପରେ ଏମ୍ଏସ୍ପି ହେବା ଉଚିତ ବୋଲି କହିଛନ୍ତି। ବ୍ୟୁରୋ ଇନପୁଟ ସହ ଫୁଲବାଣୀରୁ ପ୍ରଶାନ୍ତ ଜେନା, ଚଣ୍ଡିଖୋଲରୁ ହେମନ୍ତ ଦାସ, ଭୁବନେଶ୍ୱରରୁ ଶକ୍ତିଧର ରାଜଗୁରୁଙ୍କ ସହିତ ଦିଲ୍ଲୀରୁ ବିଭୂତି ପତି, ନନ୍ଦିଘୋଷ ଟିଭି।
जो।